ବାପାରେ, ଏ ବନ୍ଦର ଚିରାଚରିତକୁ ଅନୁସରଣ କରି ଯେତେବେଳେ ଜଣେ କ୍ଷୁଦ୍ର କଳାକାର ହାତରେ ନୂପୁର, ପାଦରେ ନୂପୁର, ହାତରେ ଚାମର, ମଥାରେ ସିନ୍ଦୁର ପରିବେଶରେ ପରିପାଟିରେ ସହିତ ହୋଇ ଏ ରଙ୍ଗିନୀ ରଙ୍ଗମଞ୍ଚ ନାରାୟଣଙ୍କର ଦରବାରରେ ପ୍ରବେଶ କରେ, ଏ ବିଶ୍ୱର ମଙ୍ଗଳ ତଥା ଏ ଗ୍ରାମର ମଙ୍ଗଳ ଉଦ୍ଦେଶ୍ୟରେ ଏକ ଛୋଟିଆ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥରେ ଆଗମନ କରିବା କଥା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ। ବନ୍ଦେ ପନ୍ନଗଭୂଷଣଂ ବନ୍ଦେ ପଶୁପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଧୁଲୋଚନಂ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟସ୍ତବରଦ, ବନ୍ଦେ ଶିବ ଶଙ୍କର। ବାପାରେ, ସାର୍ କହିଛନ୍ତି ସ୍ୱଳ୍ପ ସମୟ, ସ୍ୱଳ୍ପ ସମୟ ଭିତରେ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥରେ ଆଗମନ କରିବା।
ଶୁଣନ୍ତୁ, ଗୋଟିଏ ଶ୍ଳୋକଟିଏ ଗାଆନ୍ତୁ, ଅନୁବାଦ କରି ଆଶୀର୍ବାଦ କରିଦିଅନ୍ତୁ। ତାପରେ ପଞ୍ଚଦେବତା ବନ୍ଦନା ପଦଟେ ଗାଇବେ। ହଁ।
ଏବେ ଯୋଉ ଶ୍ଲୋକଟି ପାଠ କରୁଛି, ଭଗବାନ ରୁଦ୍ରଙ୍କ ଉଦ୍ଦେଶ୍ୟରେ এই ଶ୍ଲୋକଟି ପାଠ କରୁଛି। ବନ୍ଦେ ଦେବ ଉମାପତି ସୁରଗୁରୁ। ହେ ପ୍ରଭୁ କୋଟି ବ୍ରହ୍ମାଣ୍ଡ ନାୟକ ଦେବାଧିଦେବ ମହାଦେବ, ବନ୍ଦେ ଦେବ ଉମାପତି, ବିଘ୍ନ ବିନାଶିନୀ ମମାରାଧ୍ୟା କୋଟି କୈବଲ୍ୟଦାୟିନୀ ଦୁର୍ଗାଙ୍କର ଯିଏ ଦକ୍ଷିଣାଙ୍ଗରେ ବିରାଜମାନ କରନ୍ତି ସ୍ୱୟଂ ଭଗବାନ ଶମ୍ଭୁ, ସେ ଶମ୍ଭୁ ଏ ମଞ୍ଚ ଉପରେ ବିରାଜମାନ କରି ସ୍ୱୟଂ ରୁଦ୍ର ତାଙ୍କ ସାଙ୍ଗା ପାଙ୍ଗା ସ୍ୱପରିବାରକୁ ଏକତ୍ର ଭାବରେ ଏ ମଞ୍ଚ ଉପରେ ବିରାଜମାନ କରି ଏ ବିଶ୍ୱର ତଥା ଏ ଗ୍ରାମର ଆବାଳ ବୃଦ୍ଧବନିତାମାନଙ୍କର ଏବଂ ସୁଦୂର ଦୂରାନ୍ତରୁ ଛୁଟି ଆସିଥିବା କଳାପ୍ରେମୀ ଭାଇ ଭଉଣୀମାନଙ୍କର ଏବଂ ଏ ମଞ୍ଚକୁ ସୁଚାରୁ ରୂପରେ ପାଳନ କରୁଥିବା ଆମର ଜଜ ବାବୁ ମହୋଦୟଙ୍କର ଏବଂ ଏ କଳାକୁ ବିଚାର ରୂପରେ ନେଉଥିବା ଆମର ଉଭୟ କଳାକାର ବନ୍ଧୁ ବର୍ଗଙ୍କର ଏବଂ ଏ କଳାକୁ ଉତ୍ତରୋତ୍ତର ଉନ୍ନତି କରିବାର ବାଦ୍ୟକାର ଭାଇ ବନ୍ଧୁ ବର୍ଗଙ୍କର ଏବଂ ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗଙ୍କର ସର୍ବସ୍ମିତାରେ ମଙ୍ଗଳ ବିସ୍ତାର କରି ଚଳା କରନ୍ତୁ, କରନ୍ତୁ। ଏକବାର।
ଯଦି ଠାକୁରାଣୀଙ୍କୁ ପଦଟେ ଗାଇବା କଥା ଗାଆନ୍ତୁ, ନାହିଁ ତ ପଞ୍ଚଦେବତା ବନ୍ଦନା ଗୋଟେ ପଦ।
ଠାକୁରାଣୀଙ୍କର।
ଗୋଟେ ପଦ, ଯୋଉଟା ହେଲେ ଗୋଟେ ପଦ। ହଁ।
ଗାୟକ ଦି ପାଦ ବିଶିଷ୍ଟ ଶ୍ଳୋକଟିଏ ଗାଇ ସେ ବ୍ୟାଖ୍ୟା କରିକି ଆଶୀର୍ବାଦ କରିବେ।